ଢେଙ୍କିକୋଟ:କଂଗ୍ରେସ ନେତା ବିଜେଡି ଓ କର୍ମୀ ବିଜେପି ମୁହାଁ। ଢେଙ୍କିକୋଟ ଜିଲ୍ଲା ପରିଷଦ ନିର୍ବାଚନ ମେ 27 ତାରିଖରେ ହେବ। କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀର ଘଟଗାଁ ବ୍ଲକ, ଯାହାକି ପୂର୍ବତନ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ନିର୍ବାଚନ ମଣ୍ଡଳୀ। ଘଟଗାଁ ବ୍ଲକର ଢେଙ୍କିକୋଟ ସ୍ଥଗିତ ଥିବା 8 ନମ୍ବର ଜିଲ୍ଲା ପରିଷଦ ନିର୍ବାଚନ ମେ 27 ତାରିଖରେ ହେବ। ଘଟଗାଁ ବ୍ଲକର ମଙ୍ଗ ଧରିଥିବା ନେତାଙ୍କ ଦୁର୍ବଳ ନେତୃତ୍ୱ ଓ କର୍ମୀଙ୍କୁ ହତାଦର କାରଣରୁ ଢେଙ୍କିକୋଟ ଜୋନ୍ କଂଗ୍ରେସ ଜିଲ୍ଲା ପରିଷଦ ପ୍ରାର୍ଥୀ ଦୟାନିଧି ନାୟକଙ୍କ ପାଖରେ ପ୍ରଚାରରେ କେହି ନାହାନ୍ତି। କେବଳ ପ୍ରଚାର ଗାଡ଼ିଟି ବୁଲୁଛି, ପ୍ରାର୍ଥୀଙ୍କୁ ମଧ୍ୟ କେହି ଦେଖିବାକୁ ପାଉନାହାନ୍ତି। ଏପରି ଅବସ୍ଥାରେ ସାନ୍ତରାପୁରର ବରିଷ୍ଠ କଂଗ୍ରେସ ନେତା ପ୍ରଫୁଲ୍ଲ ପ୍ରଧାନ ବିଜେଡିରେ ମିଶିଗଲେ। ଏପରିକି ବହୁ ନେତା ବିଜେଡି ସହିତ ଯୋଗାଯୋଗରେ ହେଲେ କଂଗ୍ରେସ କର୍ମୀମାନେ ବିଜେପି ମୁହାଁ ହୋଇଥିବା ସୂଚନା ମିଳିଛି। କି ଅବସ୍ଥା କଂଗ୍ରେସର! 3 ଅଙ୍କ ଭୋଟ ଛୁଇଁବା ନେଇ ସନ୍ଦେହ ପ୍ରକାଶ ପାଇଛି। Bureau report, KD news Odia.
ଆମ ପାଇଁ ଦେଖିଛନ୍ତି।